ଅପରାଧ ଆଉ ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପୁଣି ଗୋଟିଏ ଯୋଜନା ଆରମ୍ଭ କରିଛି। ଅର୍ଥାତ୍ ଗୁଗୁଲ ମ୍ୟାପିଂ ଜରିଆରେ ଅପରାଧୀ ଏବଂ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନା ଆରମ୍ଭ କରିଛି କମିଶନର ପୋଲିସ। ଏ ଯୋଜନା ଭୁବନେଶ୍ୱର ଏବଂ କଟକରେ କାର୍ଯ୍ୟକାରୀ ହେବ। ବିଶେଷ କରି ଆମେ ଦେଖିଛେ, ବିଗତ ଦିନରେ ଅନେକ କିଛି ଅପରାଧ ଘଟିଛି, ଯେଉଁ ଅପରାଧର ଏ ପର୍ଯ୍ୟନ୍ତ ସମାଧାନ କରିପାରିନି କମିଶନର ପୋଲିସ। ବିଶେଷ କରି ଆପଣ ଦେଖିଥିବେ, ଆପାର୍ଟମେଣ୍ଟରୁ ଚୋରି କଥା କୁହନ୍ତୁ କିମ୍ବା ଏଟିଏମ୍ ଲୁଟ୍ କଥା କୁହନ୍ତୁ, ଏଭଳି କିଛି ଘଟଣା ହୋଇଛି ଯେଉଁ ଘଟଣାର ପର୍ଦ୍ଦାଫାଶ କରିପାରିନି କମିଶନର ପୋଲିସ। କାରଣ କାହିଁକି ନା ଅପରାଧୀମାନେ ରାଜ୍ୟ ବାହାରୁ ଆସିଲେ, ଅପରାଧ ଘଟାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୁଆଡ଼େ ଛୁ ମାରିଲେ। ତେଣୁ ଏଭଳି ଅପରାଧ ବାରମ୍ବାର ଘଟିବା ପରେ ଯେତେବେଳେ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଲା, ସେହି ସମୟରେ ପୋଲିସ ଆରମ୍ଭ କଲା ଗୁଗୁଲ ମ୍ୟାପିଂ ଯୋଜନା। ଅର୍ଥାତ୍ ଆପଣ ଚିନ୍ତା କରୁଥିବେ ଯେ ଗୁଗୁଲ ମ୍ୟାପିଂ ଜରିଆରେ ପୋଲିସ କିଭଳି ଭାବରେ ଅପରାଧୀକୁ ଧରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରିବ। କାହିଁକି ନା ଆମେ ଏଠି କହି ରଖୁଛୁ ଯେ ପ୍ରକୃତରେ ଯେଉଁ ସବୁ ସ୍ଥାନମାନଙ୍କରେ ବାରମ୍ବାର ଅପରାଧ ଘଟୁଛି, ଯେଉଁ ସବୁ ଜାଗାମାନଙ୍କରେ ବାରମ୍ବାର ଅପରାଧିକ ମାନଙ୍କର କାର୍ଯ୍ୟକ୍ରମ ରହିଛି, ସେ ସବୁ ସ୍ଥାନମାନଙ୍କୁ ପୋଲିସ ପ୍ରଥମେ ଚିହ୍ନଟ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେହି ସ୍ଥାନକୁ ମ୍ୟାପିଂ କରାଯିବ। ମ୍ୟାପିଂ କରିବା ପରେ ସେ ସ୍ଥାନରେ ବିଶେଷ କରି କ୍ୟାମେରା ଲଗାଯିବ, ଅର୍ଥାତ୍ ସିସିଟିଭି କ୍ୟାମେରା ଲଗାଯିବ। ଆଉ ସେଇ କ୍ୟାମେରା ଭିତରେ ନୂଆ ଡିଭାଇସ୍ ଲଗାଯିବ, ଯେଉଁ ଡିଭାଇସ୍ରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେଣୁ କଥା ହେଉଛି ଯେ ପୋଲିସକୁ ଏ ଯୋଜନା କେତେ କାର୍ଯ୍ୟକାରୀ ହେବ, କଥା କେତେ ଏ ପୋଲିସ ଏ ଯୋଜନା କେତେ ସଫଳ ହେବ। କାହିଁକିନା ଆମେ ଦେଖିଛେ ପୂର୍ବରୁ ଅନେକ କିଛି ଯୋଜନା ଅଛି, ଯେଉଁ ଯୋଜନାକୁ ନେଇ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ନା ଯୋଜନା ଗୁଡ଼ିକ କେବଳ କାଗଜ କଲମରେ ସୀମିତ ରହେ। ସମାନ ଢଙ୍ଗରେ ଯେତେବେଳେ ପୁଣି ଗୋଟିଏ ପୋଲିସ ନୂଆ ଯୋଜନା ଆପଣେଇଛି, ଏକଥାକୁ ସମସ୍ତେ ସପୋର୍ଟ ଏଥିପାଇଁ କରୁଛନ୍ତି ଯେହେତୁ ବାରମ୍ବାର ଭୁବନେଶ୍ୱରରେ ଅପରାଧ ବଢ଼ିଛି, ଅପରାଧୀମାନେ ଉପରମୁହାଁ ଅଛନ୍ତି। ତେଣୁ ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଆଉ ଗୋଟିଏ ଯୋଜନା କରୁଛି, ତାହା ବେଶ ପ୍ରଶଂସାଯୋଗ୍ୟ। କେତେ କଥା ହେଉଛି ଯେ ପ୍ରକୃତରେ ଏ ଯୋଜନା କେତେ କାର୍ଯ୍ୟକାରୀ ହେବ ଏବଂ ଯୋଜନା କିଭଳି କାମ କରିବ, ତା ସହିତ ଭୁବନେଶ୍ୱର କଟକରେ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କିଭଳି କାମ କରିବ। ଏଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଦେଖିଛେ ଯେ କେବଳ ଅପରାଧୀଙ୍କୁ ନିୟନ୍ତ୍ରଣ କରିହେବ ନାହିଁ କିମ୍ବା ନିୟନ୍ତ୍ରଣ କରିବ ନାହିଁ ଯୋଜନା, ଏହା ସହିତ ଯଦି କୌଣସି ସମୟରେ ଟ୍ରାଫିକ ସମସ୍ୟା ଦେଖାଯାଇଛି କିମ୍ବା କେଉଁ ସ୍ଥାନରେ କିଛି ଅଘଟଣ ଘଟିଛି, ସେ ସ୍ଥାନରେ ମଧ୍ୟ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିବ। ତେଣୁ କଥା ହେଉଛି ଯେ ପୋଲିସକୁ ଏ ଯୋଜନା ସପୋର୍ଟ କରିବ, କାହିଁକି ନା ପୋଲିସ ତଦନ୍ତରେ ଏ ଯୋଜନା ବେଶ କାର୍ଯ୍ୟକାରୀ ହେବ। କିନ୍ତୁ ଏ ଯୋଜନାକୁ ଆଉଟି ଅଧିକ କ୍ରିୟାଶୀଳ ହେବ ଯେତେବେଳେ ସାଧାରଣ ଲୋକମାନେ ପୋଲିସକୁ ସପୋର୍ଟ କରିବେ। କାହିଁକି ନା ଭୁବନେଶ୍ୱରରେ ପୂର୍ବ ଆମେ ଦେଖିଛେ ସହଭାଗିତା ଯୋଜନା ଆରମ୍ଭ ହୋଇଥିଲା। ସହଭାଗିତା ଯୋଜନା ହେଉଛି ବିଶେଷ କରି ଯେଉଁ ଘରମାନଙ୍କରେ କିମ୍ବା ଯେଉଁ ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ସିସିଟିଭି କ୍ୟାମେରା ଲାଗିଛି କିମ୍ବା ଯେଉଁ ସବୁ ଦୋକାନ ଗୁଡ଼ିକରେ କ୍ୟାମେରା ଲାଗିଛି, ସେ ସବୁ କ୍ୟାମେରା ଗୁଡ଼ିକ ପୋଲିସ ସହିତ ଯୋଗାଯୋଗ ରହିବେ। ବିଶେଷ କରି ପୋଲିସ ରହିଛି, କଣ୍ଟ୍ରୋଲ ରୁମ୍ ହୋଇଛି, କଣ୍ଟ୍ରୋଲ ରୁମ୍ ସହିତ ତାହା ଯୋଗାଯୋଗ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ସ୍ଥାନରେ କିଛି ଅପରାଧ ଘଟେ, ପୋଲିସ ସଙ୍ଗେ ସଙ୍ଗେ ଜାଣିପାରିବ କଣ୍ଟ୍ରୋଲ ରୁମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ସ୍ଥାନକୁ ପୋଲିସ ଫୋର୍ସ ପଠାଇବ। ତେଣୁ କଥା ହେଉଛି ଯେ ପୋଲିସ କ'ଣ ସବୁ ସ୍ଥାନରେ କ୍ୟାମେରା ଲଗାଇବ ନା କିଛି ସ୍ଥାନରେ କ୍ୟାମେରା ଲଗାଇବ? କାହିଁକିନା ଆମେ ଦେଖିଛେ ଭୁବନେଶ୍ୱର ଏବଂ କଟକରେ ଏବେ ସୁଦ୍ଧା 950ରୁ ଅଧିକ କ୍ୟାମେରା ଲାଗିଛି ଏବଂ ସବୁ କ୍ୟାମେରା ଗୋଟିଏ ସ୍ଥାନରୁ ଅପରେଟ୍ ହେଉଛି। ତେଣୁ ଯଦି ଲୋକମାନେ ନିଜ ନିଜ ଘର କିମ୍ବା ନିଜ ନିଜ ଦୋକାନରେ କ୍ୟାମେରା ଲଗାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ମଧ୍ୟ ତାକୁ ଅବଗତ କଲେ, ପୋଲିସ ମଧ୍ୟ ଦେଖିବ, ଯଦି କୌଣସି ସମୟରେ କିଛି ଅପରାଧ ଘଟୁଛି, ସଙ୍ଗେ ସଙ୍ଗେ ପୋଲିସ ସେ ସ୍ଥାନକୁ ପୋଲିସ ପଠାଇବ। ତେଣୁ ଏ ଯୋଜନା ପୋଲିସକୁ ଆଗକୁ କିଭଳି ସଫଳତା ଦେବ, ତା ସହିତ ଏ ଯୋଜନା କେତେ କାର୍ଯ୍ୟକାରୀ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଦେଖିଛେ ବିଗତ ଦିନରେ ପୋଲିସ ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ଏକାଧିକ ଯୋଜନା କରିଛି ଏବଂ ଯୋଜନା ଗୁଡ଼ିକ ଅଳ୍ପ ଦିନ କାମ କଲା ପରେ ପୁଣି ଥରେ ବନ୍ଦ ହେଇଯାଉଛି। ତେଣୁ ଏ ଯୋଜନା ଯଦି ପୋଲିସକୁ ସେଭଳି କୌଣସି ସପୋର୍ଟ ନ କରେ କିମ୍ବା ଏ ଯୋଜନା ପୋଲିସ ସେମିତି କୌଣସି ସଫଳତା ନ ଦିଏ, ହୁଏତ ଯୋଜନା ଗୁଡ଼ିକ ବନ୍ଦ ହୋଇଯାଏ। ତେଣୁ କଥା ହେଉଛି ଏ ଯୋଜନାକୁ କିଭଳି ପୋଲିସ କାର୍ଯ୍ୟକାରୀ କରୁଛି ଏବଂ ଏ ଯୋଜନାରେ ପୋଲିସ କିଭଳି କ୍ରାଇମ୍ କଣ୍ଟ୍ରୋଲ କରୁଛି, ତାହା ଏବେ ଦେଖିବାର କଥା। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।